ଆମେ କାଳପୁରୁଷର ସେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଅଧିପତି ହେଉଛନ୍ତି ବୁଧ, ଯାହାକି ବୁଧ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଭିତରେ ଚପଳତା ଥାଏ। ତେଣୁ ଛନ୍ଦ କପଟ ଆଦି ସେମାନେ ଜାଣିନଥାନ୍ତି। ସେମାନଙ୍କର ତୁରନ୍ତ ଡିସିସନ୍ ନିଅନ୍ତି। କୌଣସି କାର୍ଯ୍ୟ ଯେତେବେଳେ ଆସେ, ସେ ତୁରନ୍ତ ଡିସିସନ୍ ନିଅନ୍ତି, ଯାହାଫଳରେ ସେମାନେ ହଇରାଣରେ ପଡ଼ିଥାନ୍ତି। ଆଉ ହୃଦୟର କଥାକୁ ଅନ୍ୟ ଆଗରେ ସେ ପ୍ରକାଶ କରି ନିଜେ କଷ୍ଟ ସହିଥାନ୍ତି। ଏମାନେ ହେଉଛନ୍ତି ବାୟୁତତ୍ତ୍ୱ। ଆଉ ସାଧାରଣତଃ ବାୟୁତତ୍ତ୍ୱ ଉପରେ ବ୍ୟକ୍ତିବିଶେଷ ବାୟୁତତ୍ତ୍ୱ ଉପରେ ନିର୍ଭର କରନ୍ତି ଓ ଏ ଜାତ ବ୍ୟକ୍ତିମାନେ ସାଧାରଣତଃ ବାଣିଜ୍ୟ, ବ୍ୟବସାୟ, ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଆଉ ସେଇଥିରୁ ବି ମଧ୍ୟ ଲାଭବାନ ହୁଅନ୍ତି। ବିଗତ ବର୍ଷ କ'ଣ ହେଇଯାଇଛି, କ'ଣ ଘଟିଛି, ସେଇ ବିଷୟରେ ତାଙ୍କର ଯାହା କ୍ଷତି ହେଇଛି ସେଇ ବିଷୟକୁ ସେ ଛାଡ଼ିଦେଇ 2025ରେ କିପରି ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ, ତାଙ୍କର ରାଶିଚକ୍ରରେ କ'ଣ ଅଛି, ସେମାନଙ୍କ ଜାଣିବା ପାଇଁ ଜିଜ୍ଞାସା। ତେଣୁ ଆମେ ଦେଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଦେଖିଲେ, ତେଣୁ ସ୍ୱାସ୍ଥ୍ୟଗତ ତାଙ୍କର ଶରୀର ଉପରେ ଟିକେ ଆଫେକ୍ଟ ପକେଇପାରେ। ଯେହେତୁ ବୃହସ୍ପତି 14 ମେ 2025ରେ ଚଳନ ହେଉଛନ୍ତି, ସ୍ୱରାଶିକି ଆସୁଛନ୍ତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖେଇବ। ତେଣୁ ସାଧାରଣତଃ ସେମାନେ ବ୍ୟାୟାମ କରିବା ଦରକାର, ଏକ୍ସରସାଇଜ କରିବା ଦରକାର, ପ୍ରତିଦିନ ଯୋଗ ଆଦି କରିବା ଦରକାର। ବିଶେଷ ଭାବରେ କାନ, ନାକ ଏବଂ ଆଖି ଉପରେ ଆଫେକ୍ଟ ପକେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ରହିଛି। ସାଧାରଣତଃ ଜାନୁଆରୀ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଏଇ ହେଲ୍ଥ ପ୍ରୋବ୍ଲେମର ସମସ୍ୟା ରହିବ। ତେଣୁ ତାକୁ ସେଇଥିପ୍ରତି ଟିକେ ସଜାଗ ରହିବା ଆବଶ୍ୟକ ରହିଛି। ଆମେ ଯଦି ଦେଖିବା ସେମାନଙ୍କର ଯେଉଁ ରହିଛି ଧନ ସ୍ଥାନରେ, ଧନ କଥା ଦେଖିବା, ସେମାନେ ତୁରନ୍ତ ମନର ଯେଉଁ ରହିଛି ମଧ୍ୟମ ଧରଣର ରହିଛି। ସେମାନଙ୍କର ଯେତିକି ଚାହୁଁଥିବେ ସେତିକି ପ୍ରାପ୍ତି ହେଇନପାରେ। ସାଧାରଣତଃ ଭାବରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ମଧ୍ୟମ ଧରଣର ରହିବ। ଯେତିକି ଲାଭ ହେବ ସେତିକି ବି କ୍ଷତି ହେଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେମାନେ ବହୁତ ସ୍ଥାନରୁ ଉପକୃତ ହେବେ ଆଉ ସମ୍ମାନିତ ହେବେ। ତାଙ୍କର ୱିଲିଂ ପାୱାରଟା ବଢ଼ିବ ଆଉ ବିଶେଷ ଭାବରେ ବିଦେଶ ଯାତ୍ରା ମଧ୍ୟ ରହିଛି। ଆଉ ଯଦି ଚାକିରି କ୍ଷେତ୍ରରେ ଦେଖିବା, ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ବାଣୀ ଦେଖାଯାଏ, ତାହେଲେ ସେମାନଙ୍କର ଯେଉଁ ବିଦେଶ ଯାତ୍ରା, ଦୂର ଯାତ୍ରା ରହିଛି ବିଦ୍ୟା କ୍ଷେତ୍ର ପାଇଁ। ଆଉ ବିଶେଷ ଭାବରେ ସେମାନଙ୍କର ଯେଉଁ ପଢ଼ା ପ୍ରତି ଯତ୍ନବାନ ହେବେ ଏବଂ କମ୍ପିଟେଟିଭ ଏକ୍ଜାମ ଯଦି ଦେଉଛନ୍ତି, ସେଥିରେ ମଧ୍ୟ ସଫଳତା ଲାଭ କରିବେ। ଆଉ ଯଦି ଭୂମି କ୍ରୟ ଏବଂ କିଛି ନୂତନ ଗୃହ ନିର୍ମାଣ ପାଇଁ ମଧ୍ୟ ତାଙ୍କର ମନ ଆସିବ। ଯେହେତୁ ବୁଧ ରହିଛନ୍ତି ତାଙ୍କର ଅଧିପତି, ତେଣୁ ଭୂମି କିଣିବାର ବହୁତ ସମ୍ଭାବନା ଅଛି ଏବଂ ଯେଉଁ ବିଜନେସରେ ଲାଭବାନ ହେବେ। ଆଉ ପାରିବାରିକ କଥା ଯଦି ଦେଖିବା, ପାରିବାରିକ ଏବଂ ସନ୍ତାନ, ସ୍ୱାସ୍ଥ୍ୟ, ବିଦ୍ୟା କ୍ଷେତ୍ର, ଏସବୁ ବିଦ୍ୟା କ୍ଷେତ୍ରରେ ଦେଖିବାକୁ ଗଲେ ପିଲାମାନଙ୍କର ରହିଛି ବିଦେଶ ଯାତ୍ରା ଏବଂ ନୂତନ ହାୟର ଷ୍ଟଡି କରିବା ପାଇଁ ବାହାରକୁ ଯିବାର ବହୁତ ସମ୍ଭାବନା ରହିଛି। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ତତ୍ସହିତ ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଲାଭ ହେବ। ଆୟ ଅପେକ୍ଷା ବ୍ୟୟ, ଆୟ ବ୍ୟୟ ପ୍ରାୟତଃ ସମାନ 50-50 ରହିବ। ତେଣୁ ସାଧାରଣତଃ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କୁ ଦେଖିଲେ ଏ ଇଂରାଜୀ ନବବର୍ଷଟି ମଧ୍ୟମ ଧରଣର କଟିବ ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ବୃହସ୍ପତିଙ୍କ ଫଳ ଏବଂ ଶନିଙ୍କ ଫଳ, ଶନି ଯେହେତୁ ରହିବେ ନବମ ସ୍ଥାନରେ, ସେ ଦଶମ ସ୍ଥାନକୁ, ଆୟ ସ୍ଥାନକୁ ଯାଉଛନ୍ତି। ତେଣୁ ଜମି, ଭୂମି ଏବଂ ଗାଡ଼ି ର କିଣିବାର ବହୁତ ବ୍ୟବସ୍ଥା ଅଛି। ନୂତନ ଗୃହ ନିର୍ମାଣ ମଧ୍ୟ ସହଯୋଗ କରିବ। ଆୟ ସ୍ଥାନରେ ରହିବେ, ଲାଭ ସ୍ଥାନରେ ରହିବେ। ତେଣୁ ଲାଭ ସ୍ଥାନରେ ଅଛନ୍ତି, ଆୟ ସ୍ଥାନ ପୁଣି ଆୟ ସ୍ଥାନକୁ ଯିବେ। ତେଣୁ ଶନିଙ୍କର ସ୍ଥିତି ଭଲ ଅଛି ଏବଂ ରାହୁଙ୍କ ସ୍ଥାନ ଯାହା ମୀନରୁ ଅଛନ୍ତି, ସେ କୁମ୍ଭକୁ ଆସିବେ।
18 ମେ 2025ରେ। ତେଣୁ ବିଶେଷ ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷଟି ମଧ୍ୟମ ଧରଣ ରହିବ। ପରିବାର ମଧ୍ୟରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ବିବାହ ହେଇପାରୁନି, ତାହେଲେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଲାଭ ହେବ ଏବଂ ଯୋଉ ଆଶା ରଖିଛନ୍ତି ତାହା ପରିପୂର୍ଣ୍ଣ ହେବ। ସେଥିପାଇଁ ଆମେ ମାନେ କଣ ନା ବୁଧ ରାଶିର, ଏ ଯୋଉ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଯେହେତୁ ବୁଧ ଅଧିପତି, ପିତାମାତାଙ୍କର ସେବା କରିବା ସହିତ ଗୁରୁଜନଙ୍କର ସେବା କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ବୁଧବାର ଦିନ ଦୁବ ଏବଂ ରାଶି ଲଡୁକୁ ଭୋଗ ପ୍ରଦାନ କରନ୍ତୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଯଦି ବିଶେଷ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରନ୍ତୁ। ଜୟ ଜଗନ୍ନାଥ।